Hi guys, welcome to my channel. କେମିତି ଅଛନ୍ତି? ପ୍ରାୟ ମୁଁ ଭାବୁଛି ଭଲରେ ଥିବେ। ଆମେମାନେ ମା ପୁଅ ବି ଭଲରେ ଅଛୁ। ଆଜି କ'ଣ ହେଇଛି ନା, ପୁଅ ଆଜି କଲେଜ ଗଲା, କହିଲା, "ମାମା, ମୁଁ ଆସିଲେ ପଖାଳ ଖାଇବି, ମୋ ପାଇଁ ପଖାଳ କରିକି ରଖିଥିବ।" ତ ସିଏ କଲେଜ ଗଲା, ଆସିଲା ବେଳକୁ ଜାଣିଥିବେ ତ ଏବେ ଯେଉଁ ଗରମ ପକେଇଲାଣି, ଝାଳ ନାଳ ଆଣ୍ଠେଇକି ଆସିଥିବ, ଆଉ କ'ଣ ଇଚ୍ଛା ହେବ ତାକୁ ଗରମ ଭାତ ଖାଇବା ପାଇଁ? ତେଣୁକରି ମୁଁ ଆଜି ପଖାଳ କରିଛି। ଆଉ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ଆଇଟମ୍ କରିଛି ସବୁ ଦେଖେଇବି। ମାଉସୀ ଆଜି ବି ଫୁଲ ଆଣିକି ମୋତେ ଦେଲେ। ତ ସେଦିନ ବି ଦେଇଥିଲେ, ଆଜି ବି ଦେଲେ। ତ ସେ ଫୁଲ ବିକୁଛନ୍ତି, ମୁଁ ତାଙ୍କ ପାଖରୁ ଫୁଲ ଆଣିଲି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ତାକୁ ଧୋଇକି ରଖିଛି। ଆଜି ବି ସେଇ ପଖାଳରେ ଖାଇବା ପାଇଁ ବରା ବି କରିବି, କଲା ପରେ ମୁଁ ଦେଖେଇବି। ଦେଖନ୍ତୁ, ପଖାଳ ପାଇଁ ମୋର କଖାରୁ ଫୁଲ ବରା କରିସାରିଲିଣି, ତାପରେ ଅନ୍ୟାନ୍ୟ ଜିନିଷ କରୁଛି। ଗାଇଡ଼୍ସ, ମୁଁ ଏବେ ପଖାଳ ତ ବାଢ଼ି ସାରିଲିଣି, ପୁଅ ଆସି ସାରିଲାଣି। ତ ମୁଁ ତାର ମୋର ସାଙ୍ଗ ହେଇ ଖାଇବୁ, ହେଲେ ମୁଁ ବାଢ଼ି ଦେଇଛି ତାର। ସେ ଯାଇଛି କଖାରୁ ଫୁଲ ଆଣିବା ପାଇଁ। ଆଉ ମୁଁ ଏଠି ପଖାଳ କଂସା ରଖିଛି। ତ ଏଠି ମୁଁ ଗୋଟା ବାଦାମ ଛେଚିବା ପାଇଁ ରଖିଥିଲି, ଖାଲି ଏକ୍ସଟ୍ରା ଗୋଟେ ବାଦାମ ରଖିଛି, ଗୋଟା ବାଦାମ ଲଗେଇ ଖାଇବା ପାଇଁ। ତ ଏଠି ମୁଁ ଗୋଟା ଭେଣ୍ଡି ଜାରିଥିଲି ମସଲା ଦେଇକି, ତାକୁ କରିଛି। କୋବି ଛାଣିଛି ଛୋଟ ଛୋଟ କରିକି। ଏଠି କାକୁଡ଼ି ଥୋଇଛି। ତ ଏଠି ମୁଁ ଟମାଟର ଜାରିଥିଲି, ଟମାଟର, ପିଆଜ, କଞ୍ଚା ଲଙ୍କା ଦେଇକି ତାକୁ ଚକଟିଛି। ଏଠି ଆଳୁ ଭର୍ତ୍ତା କରିଛି। ଏଠି ଖାଲି ବାଇଗଣ ତାକୁ ଭର୍ତ୍ତା କରିଛି। ଏଠି ମୁଁ ପାମ୍ପଡ଼ ଛାଣିଛି। ଆଉ ଏଠି ବାଦାମ ଗୁଣ୍ଡ କରି ରଖିଛି। ତ ଆଜି ବଢ଼ିଆ ଟେଷ୍ଟି ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏଠି ତ ପୁଅ ବସିଛି, ତା ହାତ ଦେଖାଯାଉଛି, ଆସି ବସିଲାଣି, ତ ଖାଇବ। ଗାଧୁଆବେଳେ ତ ପଖାଳ ଖିଆ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତ ମୁଁ ସନ୍ଧ୍ୟା ହେଲା, ସନ୍ଧ୍ୟା ଦେଲି। ତାପରେ ଏବେ ମୁଁ ମୋମୋଜ ବନାଉଛି। ତ ଏବେ ଏଠି ମୁଁ ଏଇ କଂସାରେ ମଇଦା ଚକଡ଼ିକି ରଖିଛି। ତ ଏବେ ସବୁ ମୁଁ ବନେଇ ସାରିଛି। ଆଉ ଏବେ ଏତିକ ଆହୁରି ବଳିଲା। ତ ଆସନ୍ତୁ ଦେଖିବା ମୁଁ ସିଝେଇକି କେମିତି କରିଛି। ତ ମୁଁ ଇଟିଲି ଛାଞ୍ଚରେ ବସେଇଥିଲି, ତ ସିଝିଗଲାଣି। ଦେଖନ୍ତୁ, ଏବେ ହିଁ ଦେଖନ୍ତୁ ସିଝିଗଲାଣି। ମୁଁ ତାକୁ କାଢ଼ିକିନି ଆଉ ସେତିକ ଆ ଦେହରେ ଦେଇଦେବି। ତ ସିଝିଲା ପରେ ଆମେ ଟମାଟର ଚଟଣି ଲଗେଇକି ତାକୁ ଖାଇବୁ। ମୁଁ ଯଦି କେବେ ମୋମୋଜ ବନାଏ, ତା ବିଷୟରେ ସବୁ କହିବି, ଆଉ କ'ଣ କ'ଣ ସବୁ ଆଉ କେଉଁ ଟାଇପ୍ର ମୁଁ କରୁଛି ତାକୁ ସବୁ ମୁଁ ଦେଖେଇବି। ଯଦି ମୋର ଏ ମୋମୋଜ ଭିଡ଼ିଓଟି ବି ଭଲ ଲାଗୁଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।